ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବନିତା ଶ୍ରୁତିଶ୍ରୀଆନ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକମାସର ପ୍ରଥମସୋମବାର। ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇଛି। ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ମୁଁ ସକାଳୁ 7ଟା ବେଳକୁ ମୋର ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଯାଇଛି, ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଜି ଶ୍ରୀୟାନର ଏକ୍ଜାମ୍, ସିଏ ବସିକି ପଢ଼ୁଛି। ବବଲି ଗାଧୋଇବାକୁ ପଳେଇଛି। ବବଲି ଆସିଲା ପରେ ଆମେ ମନ୍ଦିରକୁ ଯିବୁ। ମୁଁ ଦୀପ, ନଡ଼ିଆ, କଦଳୀ ଏସବୁ ସଜେଇ ଦେଇଛି। ଚାଲନ୍ତୁ ମୋ ସହ ମନ୍ଦିରକୁ। ମୁଁ ଏବେ ଆସିଯାଇଛି ମନ୍ଦିରକୁ। ପ୍ରଥମେ ଦୀପ ଧୂପ ବାହାର ଷ୍ଟାଣ୍ଡରେ ଲଗେଇକି ତାପରେ ମୁଁ ମନ୍ଦିର ଭିତରକୁ ଯିବି। କରୋନା କଟକଣା ପାଇଁ ପୁରା ଷ୍ଟ୍ରିକ୍ଟ ହେଇଛି, ସେଥିପାଇଁ ମନ୍ଦିର ଭିତରେ ଦୀପ, ଧୂପ, ନଡ଼ିଆ, କଦଳୀ ଏସବୁ ଏଲାଉ ନାହିଁ। ବାହାରେ ଗୋଟେ ଗଛ ଅଛି, ବଡ଼ ବରଗଛ। ସେଇ ଗଛରେ ଭଗବାନ ଶିବଙ୍କର ବଡ଼ ପୋଷ୍ଟର ଲାଗିଛି, ସେଇଠି ଭୋଗ ରାଗ ହୁଏ। ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଆସିଛି। ବହୁତ ବଢ଼ିଆ ସେ ଭଗବାନ ଆମକୁ ଦର୍ଶନ ଦେଲେ। ଆପଣ ବି ଦର୍ଶନ କରିନିଅନ୍ତୁ। ଆମର ନଡ଼ିଆ କଦଳୀ ଭୋଗ ଲାଗିଗଲା, ଭଗବାନଙ୍କ ଦର୍ଶନ ଭଲସେ ମିଳିଗଲା। ତାପରେ ମୁଁ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛି। ଏଇଠି ଚନ୍ଦନ ସିନ୍ଦୁର ଟିକେ ଲଗେଇ ପକେଇ ତାପରେ ପାଦୁକ ଟିକେ ପିଇକି ହାତ ଧୋଇକି ପୁଣି ଥରେ ବେଢ଼ା ପରିକ୍ରମା କରିବି। କାର୍ତ୍ତିକମାସର ପ୍ରଥମସୋମବାର, ସେଥିପାଇଁ ଲୋକମାନେ ପୁରା 4ଟାରୁ ଆସିକି ପୂଜା ସାରିକି ପଳେଇଛନ୍ତି। ପୁରା ଗହଳି କମିଯାଇଛି, ଏବେ ପୁରା ସୁନସାନ। ନହେଲେ ଭଗବାନଙ୍କୁ ଆମକୁ ଦର୍ଶନ ବିଲକୁଲ ମିଳିନଥାନ୍ତା, ଠେଲା ପେଲା ଏମିତି ହେଇଥାନ୍ତା। ଏଇଟା ପାର୍ବତୀଙ୍କର କୁଣ୍ଡ। ମୁଁ ଏଇଠି ଟିକେ ପ୍ରାର୍ଥନା କରିକି ମୁଣ୍ଡିଆ ମାରିଦେଉଛି। ଆହୁରି ବହୁତ ସାରା ଭିଡ଼ିଓ ମିସ୍ ହେଇଯାଇଛି, କାହିଁକିନା ଆମର ଭିଡ଼ିଓଟା ଅଫ୍ ଅଛି। ଇଏ ଭିଡ଼ିଓ କରି ଚାଲିଛନ୍ତି, ଦେଖିଲା ଭିଡ଼ିଓ ବିଲକୁଲ ହେଇନି। ଏ ଭିତରେ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ଏଇଠି ଭଗବାନ କୃଷ୍ଣଙ୍କର ଭଜନ କୀର୍ତ୍ତନ ଚାଲିଛି। ଆଉ ସେଇଠି କେତେ ସାରା ଆମର ଠାକୁର ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଆଉ ରାମ, ଲକ୍ଷ୍ମଣ, ସୀତା, ନବଗ୍ରହ, ହନୁମାନ, ଏମିତି କେତେ ସାରା ଅଛନ୍ତି। ମା ବିମଳା ଅଛନ୍ତି। ଦେଖନ୍ତୁ ଆପଣମାନେ।
Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ସୋଳା।
ଜହ୍ନି କାହିଁକି?
ଦେଖ, ଶାଗ କେତେ ଧରିକି ଆସନ୍ତି। ପିଆଜ। ଏତେ ଶାଗ ଆଣିବା କ'ଣ ଦରକାର? ଚାରି ବିଡ଼ା ଶାଗ, ଚାରି ଜଣ ପାଇଁ ଚାରିଟା ବିଡ଼ା ଆଣିଛନ୍ତି। ଆଜି ଆମର ହବ ଭାତ ଡାଲମା। ଭାତ ଡାଲମା କରିବା ନା ଶ୍ରେୟାଂଶ? ହଁ, ପୋଟଳ, କଞ୍ଚା କଦଳୀ, ଜହ୍ନି, ବାଇଗଣ, ବୋଇତାଳୁ, ମଞ୍ଜା, ମୂଳା, ଫୁଲକୋବି, ଜହ୍ନି, ବାଇଗଣ ଏସବୁ ଆଣିଦେଇଛନ୍ତି। ଆଉ ମନ୍ଦିରକୁ ଯାଇଥିଲୁ ଆମେ, ମନ୍ଦିରରୁ ନଡ଼ିଆ କଦଳୀ ସବୁ। ନଡ଼ିଆ କେମିତି ଭାଙ୍ଗିଛନ୍ତି ଦେଖେ। ବବଲି, ନେ କଦଳୀ ନେ। ଶ୍ରେୟାନ ଗାଧେଇନି ଆହୁରି। ଗାଧେଇକି ଆସିଲେ ପ୍ରସାଦ ଖାଇବୁ ମନ୍ଦିରର। ବବଲି ନେ। କଦଳୀ ପତ୍ରରେ ଅଣାହେଇଛି। କାର୍ତ୍ତିକ ମାସର ସୋମବାରରେ କଦଳୀ ପତ୍ରରେ ଖାଇବାର କି ମଜା, ଭାତ ଡାଲମା। ନାଇଁ, କିଣିକି ଆଣିଲୁ ମନ୍ଦିରରୁ। ଆମର ଶ୍ରେୟାନ ଚାହିଁକି ରହିଥିବ, ସୋମବାର ଆସିବ, କଦଳୀ ପତ୍ରରେ ଖାଇବା। ଆଜିରେ ଜାଣିନୁ? ଆଜି କାର୍ତ୍ତିକ ମାସର ସୋମବାର, ଭାତ ଡାଲମା ହବ, କଦଳୀ ପତ୍ରରେ ଖିଆଯିବ। ଖାଇବୁ ନା ନାଇଁ? ଆମର ଅନଲି ଭାତ ଡାଲମା ହବ ଆଜି। ହଉ, ପରିବା ପତ୍ର କଟାକଟି ଷ୍ଟାର୍ଟ କରିବା ଏବେ, ତାପରେ ରୋଷେଇରେ ଲାଗିଯିବା ନା କ'ଣ? ସିଏ ଏବେ ବ୍ରସ୍ କରିଛି। କେତେଟା ହେଲା ଟାଇମ୍ ଦେଖିଲ?
11ଟା 5 ମିନିଟ୍।
11ଟା।
10 ମିନିଟ୍।
11ଟାକୁ 10 ମିନିଟ୍ ଅଛି। ସେ ବ୍ରସ୍ କରିଛି, ସେ ଖାଇନି ଯାଇ। ବବଲିକି ମୁଁ ଦେଇଦେଲି କ୍ଷୀର ରୁଟି। ଆଜି ମୁଁ ଜଳଖିଆ ହେଲେ ବନେଇନି, ଜଲ୍ଦି ଭାତ ଡାଲମା କରିଦେବି। ଶାଗ ଆଉଥରେ ଧରିକି ପଳେଇ ଆସନ୍ତି, ଶାଗରେ ଲାଗିବ ପୁରା ଘଣ୍ଟାଟେ। କ'ଣ କରିବା? ହଉ, ଏଗୁଡ଼ାକ ସବୁ ରଖାରଖି କରିବା, ପରିବା ପତ୍ର କାଟିବା। ବବଲି, ତୋତେ ଡାକିଲେ ତୁ ଶୁଣୁନୁ ତ କାଇଁ? ହଁ, ଧରେ, ଦେ ଦେ ଦେ। ପଡ଼ିଗଲା ରେ ପ୍ରସାଦ ଯାକ।
ଯିବାକୁ କଷ୍ଟ ଲାଗୁଛି। ଲେଖିଥାଉ ମିଟେଲେ ରବର ସରିଯିବ ନା ତୁ ସରିଯିବୁ। ଯା।
ଆମ୍ବିଳ କରିବା ନା ଡାଲମା କରିବା ରେ?
ଡାଲମା କର।
ଡାଲମା କରିବା।
ଆମ୍ବିଳ ହେଲେ କଣ?
ନାଇଁ, ଆମ୍ବିଳ ପାଇଁ ସବୁ ଆସିଛି ତ ଆଜି, ମୂଳା, ବୋଇତାଳୁ ଏସବୁ।
ନାଇଁ, ଡାଲମା ଭାତ ଖାଇନି କେତେଦିନ, ଆଜି ଡାଲମା କରିଦେ।
ହଁ, ତୁ ଜଲ୍ଦି ଯା, ଗାଧେଇକି ଆସିବୁ। ପାଚିଲା ବୋଇତାଳୁ ଆଣିଛନ୍ତି, ପୋଡ଼ ପିଠା କଲେ ହବ। ପୋଡ଼ ପିଠା କରିବା ନା କେବେ?
ତମ ଇଚ୍ଛା, ତମେ କଣ କରୁଛ କର।
ମୋ ଇଚ୍ଛା ମୁଁ କ'ଣ କରିବି? ତୁ ଖାଇବୁ କି?
କର।
ହୁଁ।
ମୁଁ ଗାଧେଇବା।
ଜଲ୍ଦି ଗାଧେଇକି ଆସେ। ଏବେ ଆମର ଡାଲମା ସିଝିଗଲାଣି। ମୁଁ ନେଇଛି ମୁଗ ଡାଲି ଆଉ ବାଇଗଣ, ଟମାଟୋ, ଆଳୁ, କଞ୍ଚା କଦଳୀ, କଦଳୀ ମଞ୍ଜା, ଅମୃତଭଣ୍ଡା, ଟମାଟୋ, ଗାଜର ଆଉ ବିନ୍ସ, ଗୋଟେ ପୋଟଳ ଆଉ ଟିକେ ଶିମ୍ବ ଏମିତି ନେଇଛି ପରିବାପତ୍ର। ଆଳୁର ଚୋପା ବାହାର କରିକି ଗୋଟା ପକାଇ ଦେଇଛି। ଏଇଟା ପୁରା ସିଝିଗଲାଣି। ମୁଁ ଏବେ ୟାକୁ ଫୁଟଣ କରି ସେପଟେ ଶାଗରେ ଲୁଣ ପକାଇ ମୁଁ ଭଲସେ ମାନେ ଗୋଳେଇବାକୁ ହେଉନି, ସେଇଟା ଟିକେ ପ୍ରେସ୍ କରିକି କଭର୍ କରିଦେଇ ସେଇଟା ସିଝିଲା ପରେ ମିକ୍ସ କରିବି। ମୁଁ ଦେଖନ୍ତୁ ଡାଲମା କେମିତି ଫୁଟଣ କରିଛି। ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଘିଅ ନେଇଛି, ସେଥିରେ ଶୁଖିଲା ଲଙ୍କା ପକାଇଲି, ଜିରା ସୋରିଷ ପକାଇଲି। ସେସବୁ ଫୁଟିଲା ପରେ ଅଦାକୁ ଛେଚିକି ରଖିଥିଲି, ଅଦା ପକାଇଦେଲି। ତାପରେ ଭୃସଙ୍ଗା ପତ୍ର ପକାଇ ୟାକୁ ଭାଜିବା ପାଇଁ ଦେବି। ଏଇଟା ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଡାଲମା ଆଡ଼୍ କରିବି। ଏଇ ଯେଉଁ ଡାଲମାଟା ମୁଁ କରୁଛି, ଆଜିର ଭଳିଆ ଟେଷ୍ଟ ଆଉ କେବେ ବି ଆସୁନି, କ'ଣ ପାଇଁ କେଜାଣି। ସେମ୍ ଡାଲମା ମୁଁ କରୁଛି, ମାନେ ନେକ୍ସଟ ଥର କେବେ କରିବି ସେମ୍ ଡାଲମା। ଏବେ ମୁଁ ଯେମିତି କରିଛି ସେମ୍ ଡାଲମା କରିଛି, ମାତ୍ର ୟା ଭଳିଆ ଆଉ ଟେଷ୍ଟ ଆସୁନି। ଆଉ ସେପଟେ ଶାଗ ଟିକେ ସିଝି ହେଇଗଲାଣି, ମାନେ ପୁରା ଟିକେ ପ୍ରେସ୍ ହେଇଗଲା, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମର ଫୁଟଣ ଭଲ ଭାବରେ ହେଇଗଲା ପରେ ମୁଁ ଡାଲମାଟା ଆଡ଼୍ କରିଦେଲି।
ଏବେ ଆମର ଶାଗ ସିଝିଗଲା। ଶାଗକୁ ମୁଁ ବାହାର କରିକି ଫୁଟଣ କରିଦେଉଛି। ମୁଁ ନେଇଛି ଗୋଟେ ସ୍ପୁନ୍ ଘିଅ, ବହୁତ ସାରା ସୋରିଷ, କଞ୍ଚା ଲଙ୍କା, ବିରି ଡାଲି, ବାସ୍ ଏତିକି ନେଇଛି ମୁଁ, ଆଉ କିଛି ନେଇନି। କାହିଁକିନା ଆଜି ସୋମବାର, ପିଆଜ ରସୁଣ ପଡ଼ିବନି, ଏମିତିକି ଅଦା ବି ମୁଁ ଛେଚିକି ପକେଇନି। ଆଉ ଶାଗ ଭଜାଟା ବହୁତ ବଢ଼ିଆ ଥିଲା। ଶାଗକୁ ମୁଁ ଦୁଇ ଭାଗ କରିଦେଇଛି। 4 ବିଡ଼ା ଶାଗରୁ ଆମେ 3 ଜଣ ଖାଇବୁ, ବବଲି, ଶ୍ରିୟାନ, ମୁଁ 3 ଜଣ ଖାଇବୁ, ତ ବେଶୀ ହେଇଯିବ। ସେଥିପାଇଁ ମୁଁ ଶାଗ ଭାଗ କରିକି ରଖିଦେଇଛି। ସେଇ ଶାଗଟା ମୁଁ ଫ୍ରିଜ୍ରେ ରଖିଦେଇ। କଞ୍ଚା ଶାଗ ଫ୍ରିଜ୍ରେ ରଖିବ ମାନେ ପତ୍ର ସହିତ ରଖିଲେ ଶାଗ ଖରାପ ହେଇଯିବ। ଏମିତି ସିଝେଇକି ରଖିଦେଲେ କିଛି ଖରାପ ହୁଏନି। ଆଉ ଯେବେ ଖାଇବାକୁ ଶାଗ ଇଚ୍ଛା ହେବ, ସେବେ ଫୁଟଣ କରିକି ଶାଗକୁ ଭାଜିପାରିବି। ଶାଗ ବେଶୀ ହେଇଗଲା ତ ସେଥିପାଇଁ ମୁଁ ରଖିଦେଲି ଅଧା ଶାଗ, ଆଉ ଅଧା ଶାଗ ଏବେ ପକାଉଛି। ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ଭାତ, ଡାଲମା, ଶାଗ ଭଜା। ଏବେ ମୁଁ ପୂଜା କରିସାରିଲା ପରେ ଖାଇବି।
ଏଟା ଶାଗଟା।
ଦେଖୁନୁ ଡାଲମା।
ଏଠି ରଖେ।
ପୋଡ଼ିଯିବ ହାତ। କ'ଣ ଦେଖିବୁ କ'ଣ ଦେଖିଲେ ଡାଲମା। ଆମର ରୋଷେଇ ସରିଲା ପରେ ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ କ୍ଲିନ୍ କରିବାକୁ। କିଚେନ୍ଟା କ୍ଲିନ୍ କରିଦେଲି, ଗ୍ୟାସ୍ ଚୁଲାଟାକୁ ଟିକେ ପୋଛିଦେଲି, ସ୍ଲାବ୍ଟା ଟିକେ ପୋଛିଦେଲି। ତାପରେ କିଛି ବାସନ କୁସନ ଥିଲା, ସେଇ ସବୁକୁ ମାଜିଦେଲି। ଏଇଟା ପୂଜା କରିଥିଲି ମୁଁ ସକାଳେ। କିଛି ଗିନା, ଦୀପ ଏଗୁଡ଼ାକ ଭଲସେ ଧୋଇକିରି ପୋଛି ଦେଉଛି କପଡ଼ାରେ। ପୋଛିଦେଲେ ଚିହ୍ନ ହେବନି ପିତ୍ତଳ ଗୁଡ଼ାକ, ସେଥିପାଇଁ। ତାପରେ ମୁଁ ପଳେଇ ଆସିଲି ପୂଜା କରିବାକୁ, ମାନେ ଭୋଗ ଲଗେଇବାକୁ ଭଗବାନ ଶିବଙ୍କର। ସୋମବାର ଦିନ ଏମିତି ମୁଁ ଭୋଗ ଲଗେଇକି ପୂଜା କରେ, ତାପରେ ଖାଏ। ଆଳୁ ପକେଇନି ବୋଲିକି ନା?
ଭୁଲିଯାଇଥିଲ କି?
ପକେଇନି।
ପକେଇଛ। ବଡ ଆଳୁ ବାଲା ମୋର।
ତିନିଟା ଆଳୁ ଅଛି, ଖା।
ହଉ, ଆଉଥରେ ଦିଆହବ। ଫୋନ୍ଟା ରଖେ, ଫୋନ୍ ରଖିକି ଆଣେ।
ମୁଁ ଶାଗ କଣ ଖାଇବି?
ପତ୍ର ଚିରିଯିବ, କଦଳୀ ପତ୍ର ହାଲକା ହେଲା, ଛୁଁ ଛୁଁ ଚିରିଯିବ। ବବଲି, ତୁ ଆଣିଦଉନୁ ତା ପାଇଁ।
ଏଟାରେ ମୁଁ ଖାଇବି।
ଭଲ ସିଧା ବସେ।
ମୁଁ ଖାଇବିନି।
କଦଳୀ ପତ୍ରରେ ଖାଇବାର ମଜା ଅଲଗା। ଶ୍ରିୟାନ ବେଟା, ତୁ ତ ଫୋନ୍କୁ ଚାହିଁକି ରହିଲୁ, ଆଉ ଖାଇବୁ କେତେବେଳେ?
ମୁଁ ତାଳ ଖାଇବି।
ଆଣନୁ। ଆଳୁ ଚକଟି ଦେଲା, ସେଥିରେ ଲଙ୍କା, ଡାଲିର ଆଉ କିଛି ଲୁଣ ପକେଇ ଚକଟି ଖାଇବ, ବହୁତ ବଢ଼ିଆ ଟେଷ୍ଟି। ଏମିତି ଖାଇବା ମାନେ ବର୍ଷକୁ ଥରେ କାର୍ତ୍ତିକ ମାସର ସୋମବାର ଦିନ ଏଇ ଯେଉଁ ଭାତ ଡାଲମା ଖାଇବ, ତାର ଟେଷ୍ଟ ଅଲଗା। ଆଉ କେବେ ବି ଖାଇଲେ ଭଲ ଲାଗିବନି। ଏମିତି ଭାତ ଡାଲମା ସେମ୍ ହୁଏ, ମାତ୍ର ଏମିତି ଟେଷ୍ଟ ଆସିବନି।
ସତ।
ଶ୍ରିୟାନ, ତୁ କ'ଣ କରୁଛୁ? ଆରମ୍ଭ କରୁନୁ। ଇଏ ବି ଆଳୁ ବାହାର କଲା, ଆଳୁକୁ ଚକଟିବ। ତୁ ଲଙ୍କା ମନ୍ଥିବୁ ନା ନାଇଁ?
ରାଗ ଲାଗିଲା।
ଲଙ୍କା ନ ଚକୁଳିଲେ କି ମଜା?
ଲଙ୍କାଟାର ଭଲ ବାସ୍ନା ନା ଆଉ। ଲଙ୍କାଟା ଭଲସେ ଘିଅରେ ଭାଜି ହେଇକି ଅଛି।
ପ୍ଲେଟ୍ ହେବନି ଭଲରେ ଏବେ।
ଆମର ଶ୍ରିୟାନର ଫେଭରେଟ୍ ଖାନା। ତତେ ଏ ଖାନା ଭଲ ପରା?
ଦିଦି କହିଲେ ମତେ ଭଲ, ଦିଦିକୁ ଭଲ, ସମସ୍ତଙ୍କୁ ଭଲ।
ସମସ୍ତଙ୍କୁ ଭଲ। ହଉ, ୟାର ରେଡ଼ି ହେଇଗଲା ଆଳୁ ଚଟଣି।
ଚଟଣି ନାହିଁ।
ଆଳୁ ଚକଟା।
ହଁ, ଆଳୁ ଚଟଣି।
ମାନେ ଆଳୁ ଚଟଣିଠୁ ଇଏ ବେଟର୍।
ଇଏ ନାହିଁ, ଏଇଟା।
ହଁ।
ବେଶୀ ଶୁଖିଲା ହେଇଗଲା।
ଶୁଖିଲା ହେଇଗଲେ ଡାଲି ଟିକେ ପକେଇବୁ କି?
ଡାଲି ନାହିଁ ଏଇଟା।
ମୁଁ ଆଣୁଛି ଥା ଡାଲି। ଆମର ଡାଲମା ଏଥିରେ ଟିକେ ପକେଇକିରି ଭଲସେ ଚକଟି ଦେ।
ଭାଙ୍ଗିଦେ।
ଚକଟି ଦେଲେ ସେଇଟା ଟିକେ ଭଲ ଭାବରେ ମିକ୍ସ ହେଇଯିବ, ବଢ଼ିଆ ଟେଷ୍ଟି ଲାଗିବ।
ଲଙ୍କା ଟିକେ ପକା ତ।
ଗରମ।
ହାତରେ ପକେଇବୁ କି ଡାଲମା?
ହଁ, ହଣ୍ଟିଅନି ଏତି।
ହଉ, ଏଇଠି ରଖିଛି ହେଲା।
ତୁ ବଢିଆ କଦଳୀ ପତ୍ର କାଇଁ ନେଲୁ?
କଦଳୀ ପତ୍ର ଭଲ କଣ ରେ, କିଣା ହେଇକି ତ ଅଣା ହେଇଛି ଏତିକି କଦଳୀ ପତ୍ର, ଯେମିତି ସିଏ ଦେଲା ନା। କଦଳୀ ପତ୍ର ସଫା ଅଛି ରେ, ଏଇଟା ସିଏ କେବେଠୁ ହେଲା ପତ୍ର ବାହାର କରିଦେଇଥିବ, ମାନେ କାଲି ବାହାର କରିଥିବ, ଆଜି କିଣା ହେଇଛି ଆଉ।
ହେଲେ ଏମିତି କଣ ଦିଆଯିବ?
ନାଇଁ, କିଛି ହେଇନି, ମୁଁ ଭଲସେ ଧୋଇ ଦେଇଛି, ଟିକେ ଶୁଖି ଯାଇଛି ପତ୍ରଟା। ହଉ, ଖାଇବା ଷ୍ଟାର୍ଟ କର ଏଥର। ବବଲି, ତାର ଆଳୁ ଟିକେ ଚକଟି ଦେ। ଲଙ୍କା ପକେଇବୁ ନା ନାଇଁ?